ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଗୋଟେ ମେମୋରାଣ୍ଡମ୍ ଲେଖିକି ଆଣିଥିଲୁ ଦେବା ପାଇଁ। ଜିଲ୍ଲାପାଳ ନାହାନ୍ତି, ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାହେଲା। ଜିଲ୍ଲାପାଳ କହିଲେ ଯେ ଏଡିଏମ୍କୁ ଫୋନ୍ କରିଥିଲେ, ଏଡିଏମ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଦେଖନ୍ତୁ, ଆଜି ଚାଷ ସମୟ ଆସିଲାଣି। ସବୁ ଯେତିକି ଟ୍ରାକ୍ଟର ବାଲାମାନେ ଅଛନ୍ତି ଏବଂ ଚାଷୀମାନେ ଯେଉଁ ଅଛନ୍ତି, କୌଣସି ପେଟ୍ରୋଲ ପମ୍ପରେ ଗଲେ ଡିଜେଲ ଦେଉନାହାନ୍ତି ଜାର୍କିନରେ। ଏବେ ଦେଖନ୍ତୁ, ଆମର ପେଟ୍ରୋଲ ପମ୍ପ ଠାରୁ ଗାଁ ହେଉଛି 30 କିଲୋମିଟର, 40 କିଲୋମିଟର ଦୂରରେ। ଆମେ ଯଦି ଟ୍ରାକ୍ଟର ଧରିକି ତେଲ ପକାଇବାକୁ ଆସିବୁ, ତାହେଲେ କେତେବେଳେ ଚାଷ କରିବୁ ଆଉ କେତେବେଳେ ଯେ ଯିବା ଆସିବାରେ 20-30 ଲିଟର ଡିଜେଲ ସରିଯିବ। ତେଣୁ ଆସିଥିଲୁ ଆମ ଜିଲ୍ଲାପାଳଙ୍କୁ ମିଶିବାକୁ ଯେ ସବୁ ଆମେ ପଚାରିଥିଲୁ ପେଟ୍ରୋଲ ପମ୍ପରେ ଯେ ସେମାନେ କହିଥିଲେ ନା ଜିଲ୍ଲାପାଳଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଆମେ ଜାର୍କିନରେ ତେଲ ଦେବୁ ନାହିଁ ବୋଲି। ସେଥିପାଇଁ ଆସିଥିଲୁ ମିଶିବାକୁ। ଗୋଟେ ଲେଖି ଦେଇଛୁ, ଜିଲ୍ଲାପାଳ କଥା ଦେଇଛନ୍ତି, ଆମେ 2-4 ଦିନ ଭିତରେ ସବୁ ପେଟ୍ରୋଲ ପମ୍ପକୁ ଜଣାଇଦେବୁ ଆଉ ସମସ୍ତ ଚାଷୀଙ୍କୁ, ଟ୍ରାକ୍ଟର ବାଲାଙ୍କୁ ଜାର୍କିନରେ ତେଲ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଚାଷୀ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେଉଛୁ ଯେ ଯଥାଶୀଘ୍ର ଆର ସମାଧାନ କରନ୍ତୁ।
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଏଇ ଥିଲା, ଗତକାଲି 2 ବର୍ଷର ବିକାଶର ନାରା ଦେଲେ, ସାରା ଓଡ଼ିଶାରେ କୋଟି କୋଟି ଟଙ୍କା ବର୍ବାଦ କଲେ। ଆଜି ଚାଷୀ ରାଜରାସ୍ତା ଉପରେ। ଆଜି ଜିଲ୍ଲାପାଳଙ୍କ ପାଖରେ ମାଲକାନଗିରି ଜିଲ୍ଲାର ଚାଷୀ ଯେତେ ଅଛନ୍ତି, ସେ ତେଲ ପାଉନାହାନ୍ତି। ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି। ଚାଷୀ ଯେଉଁଠି ଅଛନ୍ତି, ଚାଷୀଠୁ ପେଟ୍ରୋଲ ପମ୍ପ ହେଉଛି 30-40 କିଲୋମିଟର ତାଙ୍କର ଦୂରତା। ତ ଚାଷୀ ସବୁବେଳେ ଗାଡ଼ିରେ, ମୋଟରସାଇକେଲରେ ନେବ, ଜାର୍କିନରେ ତେଲ ନେଇକି ଯାଆନ୍ତି। ଏବେ ସତ୍ ମନା କରିଛନ୍ତି ପେଟ୍ରୋଲ ପମ୍ପ ବାଲା, ଜିଲ୍ଲାପାଳଙ୍କର ଆଦେଶ ଅଛି, ଆମେ ଜାର୍କିନରେ ତେଲ ଦେବୁ ନାହିଁ। ତ ଏ ଚାଷୀ କହିବାର କାରଣ କ'ଣ? ଆମେ ଯଦି ଟ୍ରାକ୍ଟର 40-50 କିଲୋମିଟର ଧରିକି ପେଟ୍ରୋଲ ପମ୍ପ ଆସିବୁ, ପେଟ୍ରୋଲ ପମ୍ପରେ 20 ଲିଟର ତେଲ ଯେତେବେଳେ ଦେବେ, ସେ 20 ଲିଟର ତ ଘରକୁ ଗଲାବେଳେ ସରିଯିବ। ତେଣୁକୁ ଆଜି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଲେଖିକି ଦିଆହେଲା, ଯେମିତିକି ସବୁ ପେଟ୍ରୋଲ ପମ୍ପରେ ଇନଷ୍ଟ୍ରକ୍ସନ୍ ଦେବେ, ଚାଷୀ କେମିତି ତେଲ ପାଇବେ, ସେ ଉପରେ ଗୋଟେ ଲେଖିକି ଆଜି ଦିଆହେଲା। ଜିଲ୍ଲାପାଳ ବି ଫୋନ୍ ମାଧ୍ୟମରେ କଥା ହେଉଥିଲେ, ସେ 2-3 ଦିନ ଭିତରେ ସର୍ଟ ଆଉଟ୍ କରିବେ ବୋଲି କହିଛନ୍ତି। ନଚେତ୍ ଏ ଚାଷୀ ପୁରା ରାଜରାସ୍ତାରେ ଓହ୍ଲାଇବେ।